Hello everyone, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାୟା କେମିତି ସିଲେଇ କରିବେ। ତ ସାୟା ପ୍ରଥମରୁ ମୁଁ ଆପଣମାନଙ୍କୁ ଥିଓରି କ୍ଲାସ୍ ଦେଇଛି, ସାୟାର ଥିଓରି କ୍ଲାସ୍ ଆଉ କଟିଂ କ୍ଲାସ୍, ଆଉ ମୁଁ ପେପର କଟିଂ ଭିଡ଼ିଓ ଦେଇଛି ଆଉ ସାୟାର କପଡ଼ା କଟିଂ ଭିଡ଼ିଓ ଦେଇଛି। ତ ଏବେ ମୁଁ ସିଲେଇ କରିବା ପୂର୍ବରୁ ମ୍ୟାଚିଂ ସୂତା ନେଇଛି। ଦେଖିପାରୁଛନ୍ତି, ମୁଁ ମ୍ୟାଚିଂ ସୂତା ନେଇଛି। ବବିନରେ ବି, ବବିନ କେସ୍ ବି ମୁଁ ମ୍ୟାଚିଂ ସୂତା ପସେଇବି। ତ ଆପଣମାନେ ବି ଏମିତି ମ୍ୟାଚିଂ ସୂତା ନେବେ। ସିଲେଇ କରିବା ପୂର୍ବରୁ ସୂତା ଜଏଣ୍ଟ କରିବେ। ଆପଣଙ୍କର ମେସିନରେ କେମିତି ସୂତା ପଶାଯାଏ, ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇଛି, ଆପଣମାନେ ଯାଇକି ଦେଖିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ଭଲ ଭାବରେ ଶିଖିବାକୁ ଚେଷ୍ଟା କରିବେ। ତ ଏମିତି ମୁଁ କ୍ଲାସ୍ରେ ଶିଖାଉଛି। ଯେଉଁମାନେ ବି ଶିଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଏବେ ଦେଖନ୍ତୁ, ଅଣ୍ଟା ପଟି ଆଉ ଆମର ଡୋରି ପଟି ମୁଁ ସାଇଡ଼୍ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ କପଡ଼ାକୁ ଖୋଲି ଦେଉଛି। ଦେଖିପାରୁଛନ୍ତି, କପଡ଼ାକୁ ଖୋଲି ଦେଉଛି। ତାପରେ ଏବେ ଦେଖନ୍ତୁ, ଆମର ଯେଉଁ ମାର୍କିଂ କରିଥିଲେ ତାକୁ ସାଇଡ଼୍ କରିଦେବା। ତାପରେ ଦେଖନ୍ତୁ, ଆମର ଏଇପଟ ଲାଇନରେ ଧଡ଼ି ନାହିଁ। ତ ଏଇଟା ଆମର ପୁରା ମେନ୍ ଧଡ଼ି, ଯେଉଁ ପଟେ କି ଆମର ସିଲେଇ ନ କଲେ ବି ସୂତା ଓଲରିବ ନାହିଁ। ସେଇ ସାଇଡ଼୍ ଆମର ଯେଉଁ ଆମର ଜଏଣ୍ଟ ହେବ ଆଗ ସାଇଡ଼୍, ଆକୁ ଆମେ ପିନ୍ ଏମିତି ଆଟାଚ୍ କରିଦେବା। ଦେଖନ୍ତୁ, ଆମ ତଳପଟ ସାଇଡ଼କୁ ଯେମିତି ମାର୍କିଂ କରିଥିଲେ ସେମିତି ହିଁ ରଖିବା ସିଧା ସିଧା। ତାପରେ ଓଲଟା ସିଧା ରଖିକି ଆମେ ଏମିତି କପଡ଼ାକୁ ପିନ୍ରେ ଆଟାଚ୍ କରିଦେବା। ଦେଖିପାରୁଛନ୍ତି, ଚକ୍ ମାର୍କିଂ ବି ଆପଣମାନଙ୍କୁ ଦେଖାଯାଉଛି। ଆପଣମାନେ ଭଲ ଭାବରେ ଯେମିତି ବୁଝିବେ, ଆପଣମାନଙ୍କୁ ମୁଁ ବତାଉଛି। ତାପରେ ଏଇପଟ ସାଇଡ଼୍ ବି ମୁଁ ପିନ୍ ଆଟାଚ୍ କରିଦେଉଛି। ଆପଣମାନେ ବି ଏଇଭଳି ପିନ୍ ଆଟାଚ୍ କରିଦେବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ପିନ୍ ଆଟାଚ୍ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍ ଆମର ଭିତର ପଟକୁ ଯେଉଁ ମାର୍କିଂ ଦେଖାଯାଉଛି, ତାକୁ ଆମେ ସାଇଜ୍ କରିଦେବା ଗୋଟେ ସାଇଡ଼୍। ତ ଏମିତି ପିନ୍ ଜଏଣ୍ଟ କରିଦେବେ। ଦୁଇ ପଟ ସାଇଡ଼କୁ ସମାନ ରଖିବେ। ପିନ୍ରେ ପିନ୍ ଲଗେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଆମର ଓଲଟା ପଟକୁ ଓଲଟା ପଟ ରଖିବେ। ତାପରେ ଦେଖନ୍ତୁ, ମୁଁ ଯେମିତି ରଖୁଛି, ଆପଣମାନେ ଏଇଭଳି ରଖିବେ। ଦେଖିପାରୁଛନ୍ତି, ଆମର ସମାନ ରଖିବେ। ସିଲେଇ କଲାବେଳେ ଯେମିତି ଆପଣଙ୍କର ଏପଟ ସେପଟ ହେବ ନାହିଁ କପଡ଼ା, ସେମିତି ହିଁ ଧ୍ୟାନ ଦେଇକି ସିଲେଇ କରିବେ। ଦେଖିପାରୁଛନ୍ତି? ତାପରେ ଏଇଠି କ'ଣ କରିବେ ଆପଣମାନେ, ଅଧ ଅଧ ଇଞ୍ଚରେ ମାର୍ଜିନ୍ ଛାଡ଼ିକି ସିଲେଇ କରିବେ। ତାପରେ ମୁଁ ଏବେ ଆପଣମାନଙ୍କୁ ସିଲେଇ କରିକି ଦେଖାଉଛି। ଆପଣମାନେ ଯେମିତି ଭଲ ଭାବରେ ବୁଝିବେ ଆଉ ଭଲ ଭାବରେ ଶିଖିପାରିବେ, ଆପଣମାନଙ୍କୁ ମୁଁ ବତେଇଛି। ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନେ ଏଇ ଭିଡ଼ିଓ ଦେଖିକି ପୁରା ଭଲ ଭାବରେ ଶିଖନ୍ତୁ। ତାପରେ ଦେଖନ୍ତୁ, ମୁଁ ସିଧା ସିଲେଇ ପକେଇକି ନେଉଛି। ଆପଣମାନେ ବି ଏଇଭଳି ସିଧା ସିଲେଇ ପକେଇବେ। ତ ଏମିତି ଅଳ୍ପ ଅଳ୍ପ ସିଲେଇ କରିବେ। ତାପରେ ହାତରେ ମୁଁ ଯେମିତି କପଡ଼ାକୁ ସାଇଜ୍ କରୁଛି, ଆପଣମାନେ ଏଇଭଳି ହାତରେ ଅଳ୍ପ ଅଳ୍ପ ସିଲେଇ କରିକି ନେବେ। ତାପରେ ହାତରେ ସାଇଜ୍ କରିବେ। ତାପରେ ଆଉ ଥରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ସିଲେଇ କରିକି ଦେଖେଇଦେଲି। ତାପରେ ଏବେ ଦେଖନ୍ତୁ, ଆଉ ଥରେ ଉପରୁ ଆଉ ଗୋଟେ ସିଲେଇ ପକେଇଦେବେ, ଯେମିତିକି ଆମର ଆଉ ସୂତା ଖୋଲିବ ନାହିଁ। ଏମିତି ସିଲେଇ କରିଦେଲେ ଆକୁ କୁହାଯାଏ ଆମର ଡବଲ ଥର ସିଲେଇ, ମାନେ ଡବଲ ସିଲେଇ। ତ ଏମିତି ଆପଣମାନେ ଡବଲ ଥର ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେଲେ ଆମର ଆଉ ସାୟା ଯେଉଁ ଚିରିଯାଏ ବା ଫାଟିଯାଏ, ଆପଣଙ୍କର ସିଲେଇ ବି ଖୋଲିବ ନାହିଁ ଏମିତି ଡବଲ ସିଲେଇ କରିଦେଲେ। ତାପରେ ଆରପଟ ସାଇଡ଼୍ ମୁଁ ସମାନ କପଡ଼ାକୁ ରଖିବି। ପିନ୍ଟିକୁ ମୁଁ କାଢ଼ିକି ରଖିଦେଉଛି। ତ ଆପଣମାନେ ବି ପିନ୍ ଆଟାଚ୍ କରିଥିବେ ଯଦି, ଆପଣମାନେ ପିନ୍କୁ ଖୋଲିଦେବେ। ତାପରେ ସେମ୍ ସେମ୍ ପ୍ରୋସେସ୍ରେ ଆପଣମାନେ ଅଧ ଇଞ୍ଚ ସିଲେଇ, ଅଧ ଇଞ୍ଚ ଛାଡ଼ିକି ସିଲେଇ କରିବେ, ମାର୍ଜିନ୍ ଛାଡ଼ିଦେବେ ଅଧ ଇଞ୍ଚ। ତ ସେମିତି ଆମର ସିଲେଇ ସବୁ କରିଦେବେ। ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେଲେ ଆମର ଅଳ୍ପ ଅଳ୍ପ ସିଲେଇ କରିବେ। ତାପରେ ହାତରେ ସାଇଜ୍ କରିଦେଉଥିବେ କପଡ଼ାକୁ। ତାପରେ ଆମର ସିଲେଇ ପକେଇକି ନେଇ ଆସିବେ, ଯେମିତିକି ଆମର ସମାନ ସିଧାରେ ସିଲେଇ ଆସିବ। ଏଇଠି ଆମେ କ'ଣ ଶିଖିଲେ? ସିଧା ସିଲେଇ ଶିଖିଲେ। ତ ଯେଉଁମାନେ ବି ନୂଆ ଶିଖୁଛନ୍ତି, ସେମାନଙ୍କୁ ଆଉ ସିଲେଇ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଆପଣମାନେ ଏମିତି ସିଲେଇ ଶିଖିବାକୁ ଯଦି ଚାହୁଁଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ମୁଁ ହ୍ୱାଟ୍ସଆପ୍ରେ ନମ୍ବର ଦେଇ, ମୁଁ ପର୍ସନାଲ୍ ମେସେଜ୍ କଲେ ମୁଁ ଆପଣଙ୍କୁ ନମ୍ବର ଦେବି। ଆପଣମାନେ ହ୍ୱାଟ୍ସଆପ୍ ମେସେଜ୍ କରିବେ, ତ ଆପଣମାନଙ୍କୁ ମୁଁ ଯେମିତି ଆପଣମାନେ ଘରେ ବସିକି ପୁରା ସହଜରେ ସିଲେଇ ଶିଖିବେ, ଆପଣମାନଙ୍କୁ ମୁଁ ଶିଖେଇବି। ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ସାଇଡ଼୍ ମୁଁ ସାୟା ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍ ବି ଆପଣମାନଙ୍କୁ ଦେଖିପାରୁଛନ୍ତି, ଏମିତି ଆମର ସାୟା ସିଲେଇ ହେବ। ତ ଆପଣମାନେ ବି ଏଇଭଳି ସିଲେଇ କରିବାକୁ ଚେଷ୍ଟା କରିବେ। ତ ଏବେ ଦେଖନ୍ତୁ, ଯାହାର ବି ପ୍ରୋବ୍ଲେମ୍ ରହିବ, ମୋତେ ପର୍ସନାଲ ଫୋନ୍ କରିକି ଆପଣମାନେ ପଚାରି ପାରିବେ। ତ ଏବେ ଦେଖନ୍ତୁ, ଏମିତି ସାୟାକୁ ଆଉ ଥରେ ଆଉ ଗୋଟେ ସାଇଡ଼୍ ଯେଉଁ ମୁଁ ପିନ୍ ଲଗେଇକି ରଖିଥିଲି, ତାକୁ ବି ଆଣିବି। ତାକୁ ଆଣିକି ଏମିତି ସିଲେଇ କରିଦେବି। ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ ଛାଡ଼ିଦେବେ, ଆମର ଅଧ ଅଧ ଇଞ୍ଚ ଛାଡ଼ିକି, ମାର୍ଜିନ୍ ଛାଡ଼ିକି ସିଲେଇ କରିବେ। ଅଳ୍ପ ଅଳ୍ପ ସିଲେଇ କରିବେ। ପୁଣି ଆଉଥରେ ହାତରେ କପଡ଼ାକୁ ସାଇଜ୍ କରିବେ। ଆମ ପଟର କପଡ଼ାକୁ ହାତରେ ସାଇଜ୍ କରିବେ। ତାପରେ ଏମିତି ସିଧା ସିଲେଇ ତଳ ଯାଏଁ ନେଇଯିବେ। ଉପରୁ ତଳ ଯାଏଁ ଏମିତି ହାତରେ ସାଇଜ୍ କରିକି ନେବେ। କପଡ଼ାକୁ ମୁଁ ଯେମିତି ସାଇଜ୍ କରୁଛି, ଆପଣମାନେ ବି ଏଇଭଳି ସାଇଜ୍ କରିଦେବେ। ଯେଉଁ ଭଉଣୀମାନେ ବି ମୋ ଭିଡ଼ିଓ ଦେଖି କିଛି ଶିଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ଆଉ ସିଲେଇ ଶିଖନ୍ତୁ। ଯେମିତି ଆପଣମାନେ ପରଫେକ୍ଟ ଶିଖିବେ, ମୁଁ ସେଇଭଳି ଆପଣମାନଙ୍କୁ ଶିଖେଇବି। ଯେମିତି ଆପଣମାନେ କେଉଁଠିକି ଯାଇକି ବି ଏମିତି ଶିଖିପାରିବେନି, ମୁଁ ଯେମିତି ଆପଣମାନଙ୍କୁ ଶିଖେଇବି। ତ ଘରେ ବସିକି ସିଲେଇ ଶିଖନ୍ତୁ, କେଉଁଠିକି ବି ଆପଣମାନଙ୍କୁ ଯିବାକୁ ପଡ଼ିବ ନାହିଁ। ତ ଦେଖିପାରିଲେ, ଏମିତି ଗୋଟେ ସାଇଡ଼୍ ସିଲେଇକି ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ଗୋଟେ ସାଇଡ଼୍ ବି ସେମ୍ ପ୍ରୋସେସରେ ସିଲେଇ କରିଦେବେ। କପଡ଼ାକୁ ସାଇଜରେ ଧରିବେ, ଓଲଟା ପଟକୁ ଓଲଟା ପଟ ରଖିବେ। ଦେଖିପାରୁଛନ୍ତି, ଆମର ଯେମିତି ଚକ୍ ମାର୍କିଂ ହେଇଛି, ସେମିତି ହିଁ ସିଲେଇ କରିବେ। ଆମର ତଳ ଉପର କପଡ଼ାକୁ କରିବେ ନାହିଁ। କପଡ଼ାକୁ ପାରିଦେବେ, ଚକ୍ ମାର୍କିଂ କରିଦେବେ, ଓଲଟା ପଟ ସିଧା ପଟ ଜାଣିଦେବେ। ତାପରେ ଏମିତି ସିଲେଇ କରିଦେବେ। ଡବଲ ସିଲେଇ କଲେ କ'ଣ କି ଆମର ସିଲେଇ ଜମା ଖୋଲିବ ନାହିଁ କି ଆମର ସାୟା ଚିରିବ ନାହିଁ କି ଫାଟିବ ନାହିଁ। ତ ଆପଣମାନେ ବି ଏଇଭଳି ସିଲେଇ କରନ୍ତୁ। ତ ଦେଖିପାରୁଛନ୍ତି, ଆପଣମାନଙ୍କୁ ମୁଁ ସାୟାର ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଛଅଟା ପାର୍ଟ ମୁଁ କାଟି କରିକି ରଖିଥିଲି। ସିକ୍ସ କଲି ଛାୟା ଆମର କେତେ? ସିକ୍ସ କଲି ଛାୟା। ତ ଆପଣମାନେ ବି ଏଇଭଳି କାଟନ୍ତୁ। ଯେଉଁମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି, ସେଇମାନେ କଟିଂ ଭିଡ଼ିଓ ଦେଖନ୍ତୁ। କଟିଂ ଭିଡ଼ିଓ ଅନ୍ କରିକି କପଡ଼ା କଟିଂ କରିବେ। ତାପରେ ଆପଣମାନେ ସିଲେଇ ଭିଡ଼ିଓ ଦେଖିବେ। ସିଲେଇ ଭିଡ଼ିଓ ଅନ୍ କରିକି ସିଲେଇ କରିବେ। ଦେଖିବେ, ଆପଣମାନେ ପୁରା ଘରେ ବସିକି ସିଲେଇ ଶିଖିଯିବେ। ଯେଉଁମାନେ ଥିଓରି କ୍ଲାସ୍ ଦେଖିନାହାନ୍ତି, ସେଇ ଭଉଣୀମାନଙ୍କୁ ଥିଓରି କ୍ଲାସ୍ ଦେଖନ୍ତୁ। ଆପଣମାନେ ଘରେ ବସିକି ପୁରା ସହଜରେ ସିଲେଇ ଶିଖିପାରିବେ। ଯେଉଁ ଯେଉଁ ଜିନିଷ ବି ଆପଣମାନେ ଶିଖିବେ, ଥିଓରି କ୍ଲାସ୍ ସହିତ ଆପଣମାନେ ପେପର କଟିଂ ଭିଡ଼ିଓ ଦେଖିବେ, ତାପରେ ଆପଣମାନେ କପଡ଼ା କଟିଂ ଭିଡ଼ିଓ ଦେଖିବେ, ତାପରେ ଆମର ସିଲେଇ ଭିଡ଼ିଓ ଦେଖିବେ, ତାପରେ ସିଲେଇ କରିବେ। ତ ସବୁ ଯାକ ଭିଡ଼ିଓ ଦେଖିବେ, ତାପରେ ଆପଣମାନେ ସିଲେଇ ଶିଖିବାକୁ ଯଦି ଚାହୁଁଛନ୍ତି, ଏମିତି ପ୍ରୋସେସ୍ ଆମର ଅଛି। ତ ଆଉ ଆସିବ ନାହିଁ ଆମର ଥିଓରି କ୍ଲାସ୍। ଆଉ ଆପଣମାନଙ୍କୁ ଯଦି ସିଲେଇ ଶିଖିବାକୁ ଇଚ୍ଛା ଅଛି, ମୋ କ୍ଲାସ୍ରେ ଜଏନ୍ ହୁଅନ୍ତୁ ଆଉ ଆପଣମାନେ ଘରେ ବସିକି ସିଲେଇ ଶିଖନ୍ତୁ। ଏଇଠି ମୁଁ ଆପଣମାନଙ୍କୁ ବତେଇଥିଲି ଆମର ଡୋରି କେଉଁ ପଟକୁ ଲାଗିବ। ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ବତେଇ ଦେଉଛି। ଆମର ଯେଉଁ ସାଇଡ଼୍ ଖୋଲା ଦେଖିପାରୁଛନ୍ତି, ସାଇଡ଼୍ ଖୋଲା ଆମର 5 ଇଞ୍ଚ ରଖିଥିଲେ, ମୁଁ ଥିଓରି କ୍ଲାସ୍ରେ ବତେଇଛି। ଆଉ ଆପଣମାନଙ୍କୁ ମୁଁ କ୍ଲାସ୍ରେ ନୋଟ୍ ଯେଉଁମାନଙ୍କୁ ଦେଇଛି, ସେମାନେ ନୋଟ୍ ଦେଖିବେ। ଦେଖନ୍ତୁ, ଏବେ ଏଇ ଭିଡ଼ିଓରେ ଆମେ ବୁଝିବା। ଦେଖନ୍ତୁ, ଏଇ ପଟକୁ ଆମର ଧଡ଼ି ବାହାରିବ ନାହିଁ। ଯେଉଁ ସାଇଡ଼୍ ଆମର ପ୍ଲେନ୍ ଥିବ, ସେଇ ସାଇଡ଼୍କୁ ଆମର ସେ ସାଇଡ଼୍ ଖୋଲା ରଖିବେ। କପଡ଼ାକୁ ଏମିତି ଅଧ ଇଞ୍ଚରେ ମୋଡ଼ିଦେବେ। ମୋଡ଼ିକି ଗୋଟେ ସାଇଡ଼୍ ସିଲେଇ କରିଦେବେ। ତାପରେ ଆମର 5 ଇଞ୍ଚ ଛାଡ଼ିକି ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ମାର୍କିଂ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଏମିତି କପଡ଼ାକୁ ଯେଉଁ ପଟକୁ ଆମର କପଡ଼ା ଧଡ଼ି ବାହାରିବନି, ସେଇ ପଟକୁ ହିଁ କପଡ଼ା ମୋଡ଼ିବେ। ତ ଦେଖେଇ ଦେଉଛି ଦୁଇ ସାଇଡ଼୍ ଯାକ। ଏଇପଟ ସାଇଡ଼୍ ଆମର ଦେଖନ୍ତୁ, ସୂତା ଯେମିତି ଉଲୁରି ଯିବ, ସେମିତି ଆପଣମାନଙ୍କର ସିଲେଇ ହେବ ନାହିଁ, ସାଇଡ଼୍ ଖୋଲା ହେବ ନାହିଁ। ତ ଏଇ ପଟରୁ ପୁରା ତଳରୁ ଉପରୁ ପୁରା ତଳ ଯାଇ ସିଲେଇ କରିଦେବେ।
ତାପରେ ଆମର ସାଇଡ୍ ଖୋଲା ପଛରେ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ଆମର ଉପରୁ ତଳ ପର୍ଯ୍ୟନ୍ତ ଆମର ଯେଉଁ ସାଇଡ଼ର ସିଲେଇ ପୁରା ପକେଇଦେବେ। ଆମର ଦୁଇଟି ଯାକ କପଡ଼ା ଜଏଣ୍ଟ କରିଦେବେ ସାୟାର। ପ୍ରଥମେ ଆମେ କ'ଣ କଲେ? ଆମର ତିନୋଟି ଲେଖାଏଁ କପଡ଼ା ଆମର ଜଏଣ୍ଟ କଲେ। ତାପରେ ଦୁଇ ପାର୍ଟ ବାହାରି ପଡ଼ିଲା, ଦୁଇ ପାର୍ଟ ହେଇଗଲା। ଦୁଇ ପାର୍ଟ କପଡ଼ାରୁ ଆମର ଯେଉଁ ପଟକୁ ସୂତା ବାହାରିବ, ହାତରେ ଆମେ ଖୋଲିକି ଟିକେ ଦେଖିଲେ ସୂତା ବାହାରିବ, ସେଇ ପଟରୁ ଆମର ସିଲେଇ କରିଦେବା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁ ପଟ ସାଇଡ଼୍ ଆମର ଧଡ଼ିଥିବ, ଆମର ସୂତା ବାହାରି ନଥିବ, ସେଇ ପଟ ସାଇଡ଼୍ ଆମର ଆଗ ସାଇଡ଼୍ ରଖିବା, ଯେଉଁ ସାଇଡ଼୍ରେ ଆମର ସାଇଡ଼୍ ଖୋଲା ହେବ 5 ଇଞ୍ଚ। ତ ଆପଣମାନଙ୍କୁ ବି ଏମିତି ସିଲେଇ କରିବାକୁ ପଡ଼ିବ। ଦେଖିପାରୁଛନ୍ତି, ଏମିତି ସିଲେଇ କରିଦେବେ। ଆଉ ଥରେ ଗୋଟେ ସିଲେଇ ପକାଇଦେବେ। ଯେମିତି ଆମର ସବୁ ଯାକ ଡବଲ ସିଲେଇ ପକାଇଥିଲେ, ସେମିତି ହିଁ ଆମେ ସିଲେଇ କରିଦେବା, ଯେମିତିକି ଆଉ ସୂତା କି ଆମର ସିଲେଇ ଜମା ବି ଖୋଲିବ ନାହିଁ। ତ ଏମିତି ଆପଣମାନେ ବି ସିଲେଇ କରନ୍ତୁ, ଯେମିତିକି ଆମର ସୂତା ଆଉ ବାହାରିବ ନାହିଁ କି କପଡ଼ା ଚିରିବ ନାହିଁ। ତ ଆପଣମାନେ ବି ଏଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ। ତ ଗୋଟେ ସାଇଡ଼୍ ସିଲେଇ କରିଦେଲେ, ତାପରେ ଏଇଠି ଆଉ ଥରେ ବୁଝନ୍ତୁ, ଆମର କପଡ଼ାକୁ ଆମେ ଅଧ ଇଞ୍ଚରେ, ଦେଖନ୍ତୁ, ଅଧ ଇଞ୍ଚରେ ଫୋଲ୍ଡିଂ କରିବା ଆଉ 5 ଇଞ୍ଚରେ ଏଇଠି 5 ଇଞ୍ଚ ଆଉ ଅଧ ଇଞ୍ଚ ଆମର ଉପରକୁ ସିଲେଇ ଯିବ ହରି। ତ 5 ଅଧରେ ଏଇଠି ମୁଁ ମାର୍କିଂ କରିକି ଏଇଠି ପ୍ଲିଟ୍ ପକାଇ ଦେଉଛି। ଏଇଠି ଆମେ ପ୍ଲିଟ୍ ଶିଖିବା, ପ୍ଲିଟ୍ ସିଲେଇ ଶିଖିବା। ଦେଖିପାରୁଛନ୍ତି, ଏମିତି ସିଲେଇ କରିବେ। ତାପରେ କପଡ଼ାକୁ ଅଧ ଇଞ୍ଚରେ ମୋଡ଼ିଦେବେ। ଏମିତି ତଳକୁ କୋନ୍ ଟାଇପ୍ର ସିଲେଇ କରିବେ। ତଳକୁ ଆମର ଯେମିତି କୋଣ ବନିବ, ସେମିତି ହିଁ ସିଲେଇ କରିବେ। ପୁରା ଉପରୁ ତଳ ଯାଇ ଅଧ ଇଞ୍ଚ କରିବେନି, ଉପର ପଟରୁ ଅଧ ଇଞ୍ଚ, ତଳ ପଟକୁ ମୁଁ ଯେମିତି ମୋଡ଼ିକି ସିଲେଇ କରୁଛି, ଆପଣମାନେ ବି ଏଇଭଳି ମୋଡ଼ିଦେବେ, ସିଲେଇ କରିବେ। ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଆଉ ଗୋଟେ ସାଇଡ଼୍ ବି ସେମ୍ ପ୍ରୋସେସରେ ଆପଣମାନେ ସିଲେଇ କରିବେ। ସେଇପଟ ସାଇଡ଼୍ରୁ ଉପର ପଟକୁ ସିଲେଇ କଲି, ଏଇପଟ ସାଇଡ଼୍ରୁ ଆମର ତଳ ପଟରୁ, କୋନ୍ ପଟରୁ ଆମର ସିଲେଇ କରିବେ ଉପର ପଟକୁ। ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଆପଣମାନଙ୍କୁ ମୁଁ ବତେଇ ଦେଉଛି। ପୁରା ସହଜରେ ଆପଣମାନେ ସାୟା ସିଲେଇ କରିପାରିବେ। କିଛି ଆପଣମାନଙ୍କୁ ଯଦି ଆସୁନି, ଆପଣମାନେ ଏଇ ସାୟା କଟିଂ କରିବା, ସିଲେଇ କରିବେ, ଦେଖିବେ ଆପଣମାନେ ବହୁତ ଟଙ୍କା ରୋଜଗାର କରିବେ। ତାପରେ ଦେଖନ୍ତୁ, ଦୁଇଟି ଯାକ କପଡ଼ାକୁ ଏମିତି ସାଇଜ୍ କରିଦେବେ। ତାପରେ ମୁଁ ଏଇଠି ରଫ୍ ସିଲେଇ ପକାଇ ଦେଉଛି। ତାପରେ ଆମର ଯେଉଁଠି ଆମର 5 ଅଧରେ ଆମର ମାର୍କିଂ କରିଥିଲେ, ସେଇଠୁ ଆମର ତଳ ପଟକୁ ଏମିତି ସିଧା ସିଲେଇ ପକାଇଦେବେ। ଭିଡ଼ିଓକୁ ବାରମ୍ବାର ଦେଖିବେ, ନ ବୁଝିପାରିଲେ ମୋତେ ପୁଣି ଥରେ ଆପଣମାନେ ପର୍ସନାଲ ଫୋନ୍ କରିକି ପଚାରି ପାରିବେ। ତ ଏମିତି ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ଏଇଠି ଆଉ କାହାର କିଛି ବୁଝିବାର କିଛି ନାହିଁ। ପୁରା ସହଜରେ ଆପଣମାନେ ଘରେ ବସିକି ସାୟା ସିଲେଇ ଶିଖିପାରିବେ। ତ ଆଉଥରେ ଗୋଟେ ଡବଲ ସିଲେଇ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିଦେବେ ଡବଲ ସିଲେଇ। ପୁରା ଆମର ଦେଖନ୍ତୁ, ପୁରା ସାୟା ପୁରା ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ଦେଖିପାରୁଛନ୍ତି, ଏମିତି ଆମର ଅଣ୍ଟା ଲାଇନ୍ ବାହାରି ପଡ଼ିଲା। ଏଇଠି ଅଣ୍ଟା ଲାଇନ୍ ଆମର ବାହାରିଲା। ଏବେ ଅଣ୍ଟାର ପଟି ଜଏଣ୍ଟ କରିବା। ତ ଆପଣମାନଙ୍କୁ ଦେଖେଇ ଦେଉଛି ଘେର ଲାଇନ୍, ଉପର ପଟର ଅଣ୍ଟାର ଲାଇନ୍ ଦେଖେଇଦେଲି। ତ ଆପଣମାନଙ୍କୁ ଘେର ଲାଇନ୍ ବି ଆଉଥରେ ଦେଖେଇଦେବି। ଦେଖିପାରୁଛନ୍ତି, ଘେର ଲାଇନ୍ ଆମର ଏଇଟା ଘେର ଲାଇନ୍ ଆମର। ଏବେ ମୁଁ ଆପଣମାନଙ୍କୁ ଘେର ଲାଇନ୍ ଜଏଣ୍ଟ କରିକି ଦେଖେଇଦେବି। ଯାହା ବି ଆମର ତଳକୁ କପଡ଼ା ବଳକା ଅଛି, ତାକୁ ମୁଁ ସାଇଡ଼୍ କରିକି କାଟି ଦେଉଛି। ତ ଆପଣମାନଙ୍କର ଯଦି ଛୋଟ ବଡ଼ କପଡ଼ା ଥିବ, ଏମିତି ସାଇଡ଼୍ କରିକି କାଟିଦେବେ, ଯେମିତିକି ଆମର କପଡ଼ା ମୋଡ଼ିଲା ବେଳେ ଆଉ ଅସୁବିଧା ହେବ ନାହିଁ। ତ ଏଇଠି ଦେଖନ୍ତୁ, ଆମେ ପ୍ଲେଟ୍ ମାର୍ଜିନ୍ ଆମେ କେତେ ନେଇଥିଲେ? 1 ଇଞ୍ଚ କିମ୍ବା 1.5 ଇଞ୍ଚ। ତ ଯେଉଁମାନେ ନୂଆ ଶିଖୁଛନ୍ତି, 1.5 ଇଞ୍ଚ ନେବେ। ଦେଖନ୍ତୁ, ଏଇଠି 1 ଇଞ୍ଚରେ ଫୋଲ୍ଡିଂ କରିବେ। ଦେଖନ୍ତୁ, ଅଧ ଇଞ୍ଚରେ ଗୋଟେ ଫୋଲ୍ଡିଂ କରିବେ, ତାପରେ ଆଉ ଅଧ ଇଞ୍ଚରେ ଗୋଟେ ଫୋଲ୍ଡିଂ କରିବେ। ପୁରା ଡାଇରେକ୍ଟ 1 ଇଞ୍ଚ ମାପ କରିବେ, ଅଧ ଇଞ୍ଚରେ ଅଧ ଅଧ ଇଞ୍ଚରେ ଡବଲ ଫୋଲ୍ଡିଂ କରିବେ। ଦେଖନ୍ତୁ, ଏଇଠି 1 ଇଞ୍ଚ ପଳେଇଲା ଆମର ସାୟା ଫୋଲ୍ଡିଂ। ତ ଆମର ସାୟାର ପ୍ଲେଟ୍ ମାର୍ଜିନ୍ ଆମେ ଯେତିକି ନେଇଥିଲେ, ଆମେ ସେତିକିରେ ମାର୍କିଂ କରିଦେବା।
ତାପରେ ଆମେ ଏଠି ଫୋଲ୍ଡିଂ କରିକି ସିଲେଇ କରିଦେବା, ଯେମିତି ଆମର ସାୟାର ଘେର ଲାଇନ୍ ସିଲେଇ କରିଦେବା। ଆକୁ କୁହାଯାଏ ସାୟାର ଘେର ଲାଇନ୍ ସିଲେଇ। ତ ଏମିତି ହାତରେ ଆପଣମାନେ ସାଇଜ୍ କରିଦେବେ, ଅଳ୍ପ ଅଳ୍ପ ସିଲେଇ କରିବେ। ତାପରେ ଏବେ ଦେଖନ୍ତୁ, ମୁଁ ଯେମିତି ସିଲେଇ କରିକି ଆଣୁଛି କପଡ଼ାକୁ ମୋଡ଼ିକି, ଆପଣମାନେ ବି ଏଇଭଳି କପଡ଼ାକୁ ମୋଡ଼ିକି ସିଲେଇ କରିବେ। ଦେଖନ୍ତୁ, ଯେଉଁଠି ବି ଆମର ଟିକେ କପଡ଼ା ଛୋଟ ବଡ଼ ଅଛି, ସେଇଠି ସିଲେଇ କଲାବେଳେ ଅସୁବିଧା ହେଉଛି। ତ ଆପଣମାନଙ୍କର ବି ଏମିତି ଛୋଟ ବଡ଼ ଯଦି କପଡ଼ା ଥିବ, ତଳ ପଟରୁ ଆମର କପଡ଼ାକୁ ଏମିତି ହାତରେ ସାଇଜ୍ କରିକି କାଟିଦେବେ। କପଡ଼ା ଆମର ଯେମିତି ଅଧିକ କଟିଂ ନ ହୁଏ, ସେଇ ତାକୁ ଧ୍ୟାନ ଦେଇକି କାଟିବେ। ତ ଏମିତି ଅଳ୍ପ ହାତରେ ଅଳ୍ପ ଅଳ୍ପ କରିକି କପଡ଼ାକୁ ମୋଡ଼ିବେ। ଅଧ ଅଧ ଇଞ୍ଚ, ଗୋଟେ ଅଧ ଇଞ୍ଚ ଭିତରକୁ ରହିବ ଆଉ ଅଧ ଇଞ୍ଚ ଉପରକୁ ରହିକି ଆମର ସିଲେଇ ହେବ, ଯେମିତିକି ଆମର କପଡ଼ା ଫୋଲ୍ଡିଂ ହେବ, ଯାହାକୁ କୁହାଯାଏ ଆମର ପ୍ଲେଟ୍ ମାର୍ଜିନ୍। ପ୍ଲେଟ୍ ଆମର ଆକୁ କୁହାଯାଏ ପ୍ଲେଟ୍। ତ ତଳ ପଟର ଆମର ପ୍ଲେଟ୍ ସିଲେଇ ହେଉଛି ଏବେ। ତ ଆପଣମାନେ ବି ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି କି ବୁଝିପାରୁନାହାନ୍ତି, ମୋତେ ନିହାତି ଭାବରେ କମେଣ୍ଟରେ ପଚାରି ପାରିବେ। ଆଉ ଯେଉଁମାନେ କ୍ଲାସ୍ ପିଲା ଅଛନ୍ତି, ସେମାନେ ମୋତେ ପର୍ସନାଲ ଫୋନ୍ କରିକି ପଚାରି ପାରିବେ। ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ ଭିଡ଼ିଓ କଲ୍ କରିକି ସେମାନେ କଟିଂରେ ସିଲେଇ କରିବାରେ ବସିବେ, ଯେମିତି ମୁଁ ଆପଣମାନଙ୍କୁ କହିବି ସେଇମାନଙ୍କୁ ସେଇଭଳି ସିଲେଇ କରିବେ। ଯେଉଁମାନେ ବୁଝିପାରୁନାହାନ୍ତି ଟୋଟାଲି, ଯେଉଁମାନେ ଜାଣିପାରୁନାହାନ୍ତି ସିଲେଇ କେମିତି କରିବେ, ସେମାନଙ୍କୁ ମୁଁ ଭିଡ଼ିଓ କଲ୍ କରିକି ଆପଣମାନଙ୍କୁ ବତେଇଦେବି। ତ ଏମିତି ଅଧ ଇଞ୍ଚରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିଦେବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ବି ଏଇଭଳି ସିଲେଇ କରିବାକୁ ଚେଷ୍ଟା କରନ୍ତୁ, ଯେମିତି ଆପଣଙ୍କର ପରଫେକ୍ଟ ସାୟା ବନେଇ ପାରିବେ। ଆପଣମାନେ ନିଜର ବନେଇବା ସହିତ ଅନ୍ୟ ଲୋକର ବି ଏମିତି ପରଫେକ୍ଟ ସାୟା ବନେଇକି ଦେଇପାରିବେ। ଯଦି ବା କାହାର କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବା ସହିତ ପର୍ସନାଲ ଫୋନ୍ କରିକି ବି ଆପଣମାନେ ପଚାରି ପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଘେର ଲାଇନ୍ ବି ସିଲେଇ କରିକି ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ଦେଉଛି ଘେର ଲାଇନ୍ଟା। ତାପରେ ଏଇଠି ଦେଖନ୍ତୁ, ଘେର ଲାଇନ୍ ଆମର ବନିଗଲା ପରେ ଆମର ଅଣ୍ଟା ଲାଇନ୍ ଜଏଣ୍ଟ କରିବା। ଅଣ୍ଟା ଲାଇନ୍ କେମିତି ଆକୁ ଖୋଲିଦେବେ ଦେଖନ୍ତୁ, ଆମର ଏଇଠି କେତେ ଇଞ୍ଚ ହେଉଛି, ଆମେ ଆଉଥରେ ମାପ କରିବା। ଆଉ ବଳକା କପଡ଼ା ଯେଉଁ ଆମେ କଟିଂ କରିକି ରଖିଥିଲେ, ତାକୁ ଆମେ କେମିତି ଜଏଣ୍ଟ କରିବା, ଏଇଠି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଇଠି ଦେଖନ୍ତୁ, ଆମର 1.5 ଇଞ୍ଚରେ କପଡ଼ା ଥିଲା, ତ ଦେଢ଼ ଦେଢ଼ ଇଞ୍ଚ ହେଇଗଲା ଆମର 3 ଇଞ୍ଚ। 3 ଇଞ୍ଚରେ ଆମର ସିଲେଇ ମାର୍ଜିନ୍ ପଳେଇବ ଅଧ ଇଞ୍ଚ। ଦେଖନ୍ତୁ, ଦେଖିପାରୁଛନ୍ତି, ଏମିତି ଆମର ସିଲେଇ ମାର୍ଜିନ୍ ପଳେଇଲା ଅଧ ଇଞ୍ଚ। ଅଧ ଇଞ୍ଚ ପଳେଇଲେ ଆମର କେତେ ରହିଲା? 1 ଇଞ୍ଚ ରହିଲା। ତ ଆମର ଆଉ ଥରେ କପଡ଼ା କଟିଂ କରିବା, ପୁଣି ଥରେ ଆମେ ଜଏଣ୍ଟ କରିବା। ତ ଆମର ଦେଖନ୍ତୁ, ଏଇଠି ମୁଁ ଯେମିତି ଅଣ୍ଟା ଲାଇନ୍ ମୁଁ ଯେମିତି ସିଲେଇ କରୁଛି, କପଡ଼ା ଜଏଣ୍ଟ କରୁଛି, ଛୋଟ ଥିଲେ ଆମେ କପଡ଼ାକୁ କେମିତି ଜଏଣ୍ଟ କରିବା, ଆପଣମାନେ ଏଇ ଭିଡ଼ିଓ ଦେଖିକି ଶିଖିପାରିବେ। ଏମିତି କପଡ଼ାକୁ ଏଠି ଆମେ ଦୁଇଟି କପଡ଼ା ଜଏଣ୍ଟ କରିଦେଲେ, ତାପରେ କପଡ଼ାକୁ ଓଲଟେଇ ଦେବେ। ଓଲଟେଇକି ଆପଣମାନେ ସିଲେଇ କରିଦେଲେ ଆମର ଜମା ବି ଆଉ କପଡ଼ା ଖୋଲିବ ନାହିଁ କି ଫାଟିବ ନାହିଁ ଆମର ଅଣ୍ଟା ପଟି। ଉପର ପଟରୁ ଆଉ ଗୋଟେ ସିଲେଇ ପକେଇଦେବେ। ଦେଖିପାରୁଛନ୍ତି, ଆମର ଏମିତି ଅଣ୍ଟା ଲାଇନକୁ କପଡ଼ାକୁ ସାଇଜ୍ କରିକି କାଟିଦେବେ। ଯେମିତି ମୁଁ କଟିଂ କରୁଛି, ଯେମିତି ମୁଁ ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଉପର ପଟରୁ ବି ସିଲେଇ କରିଦେବେ, ଯେମିତିକି ଆମର ମଝି ଲାଇନରେ ସିଲେଇ କରିଦେଲେ ଆଉ ଜମା ବି କପଡ଼ା ଖୋଲିବ ନାହିଁ। ତ ଫିନିସିଂ ସିଲେଇ କରିକି ଯଦି ଆପଣମାନେ ଦେବେ, ଆପଣମାନଙ୍କର ଏଇଭଳି ପରଫେକ୍ଟ ସିଲେଇ ହେବ। ତ ଏଠି ମୁଁ ମାପ କରିକି ଦେଖେଇଦେଲି କେତେ ଇଞ୍ଚ ଆମର ହେଉଛି। 2.5 ଇଞ୍ଚ ହେଉଛି, ଆହୁରି ଅଧ ଇଞ୍ଚ ଆମର କପଡ଼ା ଜଏଣ୍ଟ ହେବ। ତ ଏଇ ସାଇଡ଼୍ ବି ସେମ୍ ପ୍ରୋସେସରେ କପଡ଼ାକୁ ଜଏଣ୍ଟ କରିଦେବି। ତ ଏମିତି ଆପଣମାନେ ବି କପଡ଼ାକୁ ଜଏଣ୍ଟ କରିଦିଅନ୍ତୁ। ଦେଖିପାରୁଛନ୍ତି, କପଡ଼ାକୁ ଏମିତି ଜଏଣ୍ଟ କରିଦେବେ। ଯାହା ବଳକା ଅଛି ତାକୁ କାଟିକି କାଢ଼ିଦେବେ। ତ ଆଉ ଗୋଟେ ଆମେ କାଟିକି ରଖିଥିଲେ ଯେମିତି, ତାକୁ ସେମ୍ ପ୍ରୋସେସରେ କପଡ଼ାକୁ ଜଏଣ୍ଟ କରିଦେବେ।
ତ ଦେଖନ୍ତୁ, ମୁଁ ଯେମିତି ସିଲେଇ କରିଦେଲି, ଆପଣମାନେ ଅଣ୍ଟା ପଟି ଏମିତି ଜଏଣ୍ଟ କରିଦେବେ ଛୋଟ ଥିଲେ। ତାପରେ ଆକୁ ବଳକା କପଡ଼ାକୁ କାଟିକି କାଢ଼ିଦେବେ। ତାପରେ ଉପର ପଟକୁ ଏମିତି ସିଲେଇ କରିଦେବେ, ଯେମିତିକି ଆପଣଙ୍କର ସିଲେଇ ଜମା ବି ଆମର ଖୋଲିବ ନାହିଁ। ତ ତାକୁ ଧ୍ୟାନ ଦେଇକି ସିଲେଇ କରିଦେବେ ଉପର ପଟ ଲାଇନ୍ ବି। ତାପରେ ଆମର କପଡ଼ାକୁ ଏମିତି ସିଧା ରଖିବେ, ଯେମିତିକି ଆମର ଅଣ୍ଟା ଲାଇନ୍ ସମାନ ଆସୁଛି କି ନାହିଁ ଦେଖିବେ। ତ ଏଠି ମୁଁ ଆପଣମାନଙ୍କୁ ଯେମିତି ଭଲ ଭାବେ ଦେଖାଯିବ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ମାପ କରିବା, ସମାନ ରଖିବେ କପଡ଼ାକୁ। ମାପ କଲେ ଆମର କେତେ ହେଉଛି? ତ ଏଇଠି ମୋର ହେଇଯାଉଛି 19 ଅଧେ ହେଉଛି। ତ ଆମର ଆହୁରି 1.5 ଇଞ୍ଚ କପଡ଼ା ଏଠି ଜଏଣ୍ଟ ହେବ। ତ ଦେଖନ୍ତୁ, ତ 19 ଅଧେରେ ହେଲେ ଆମର ଆହୁରି 1.5 ଇଞ୍ଚ କପଡ଼ା ଜଏଣ୍ଟ ହେବ। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କପଡ଼ାକୁ ଆଉଥରେ। ମୁଁ ଏଇଠି ଆମ ଯେଉଁ ଡୋରି ଲାଗିବା ପାଇଁ କପଡ଼ା ଏଇଠି ମୁଁ ରଖିଥିଲି, ତାକୁ କ'ଣ କରିଛି, ଏଇଠି ମୁଁ ଆଉଥରେ କପଡ଼ାକୁ ସମାନ ରଖିଛି। ତ ଏଇଠି ମୁଁ ଆଉଥରେ ଜଏଣ୍ଟ କରିବି କପଡ଼ା। ତ ଏମିତି ଦୁଇ ସାଇଡ଼୍ ପାଇଁ ସମାନ ମାପ କରିକି କାଟି ଦେଉଛି। ତ ଆପଣମାନେ ବି ଏଇଭଳି କଟିଂ କରିଦେବେ। ତ ଆଉ ଗୋଟେ ବି କପଡ଼ା, ଏଇଠି ଦୁଇଟି କପଡ଼ା, ଯେହେତୁ ଦୁଇ ସାଇଡ଼୍ ଜଏଣ୍ଟ ହେବ, ଦୁଇଟି କପଡ଼ା କାଟିକି ମୁଁ ଏଇଠି ରଖିଲି। ତାପରେ ଆଉ ଗୋଟେ ସିଲେଇ ପକାଇବା। ଏବେ ଆମର ଯାହା ବି ଛୋଟ ଥିବ, ଆମର ସିଲେଇ ସମାନ ଆସିବ। 21 ଇଞ୍ଚ ଆମର ଯେମିତି ହେବ, ସେମିତି ହିଁ ଆମେ ଏଇଠି କପଡ଼ାକୁ ଜଏଣ୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଏଇଟା ଭଲ ଭାବରେ ଯେମିତି ବୁଝଉଛି, କ୍ଲାସ୍ରେ ପିଲାମାନେ ଯେମିତି ଶିଖୁଛନ୍ତି, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଉଛି। ଆପଣମାନେ ଯେଉଁମାନେ ବି ଶିଖିବାକୁ ଚାହୁଁଛନ୍ତି, ମୋ ଏଇ କ୍ଲାସ୍ରେ ଜଏନ୍ ହୁଅନ୍ତୁ। ଆପଣମାନେ ଘରେ ବସିକି ସିଲେଇ ଶିଖନ୍ତୁ। ତ ଏମିତି ହିଁ ଆମର କ୍ଲାସ୍ ରହୁଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯେମିତି ଭଲ ଭାବେ ଶିଖିବେ, ସେମିତି ହିଁ ଆପଣମାନଙ୍କୁ କ୍ଲାସ୍ ଯିବ। ଆପଣମାନେ ଭଲ ଭାବରେ ବୁଝିପାରିବେ ଆଉ ଶିଖିପାରିବେ। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ତ ଏବେ ଦେଖନ୍ତୁ, ଦୁଇ ସାଇଡ଼୍ ମୁଁ କପଡ଼ା ଜଏଣ୍ଟ କରିକି ଦେଖେଇଦେଲି। ଯାହା ବି ଆମର ବଳକା ସମାନ କାଟିକି କାଢ଼ିଦେବା। ଏଇଠି ଆଉଥରେ ମାପ କରିବା, ଆମର 21 ଇଞ୍ଚ, 21 ଇଞ୍ଚ ହେଉଛି କି ନାହିଁ ଦେଖିଦେବା। ଯେଉଁ ପଟକୁ ଆମର କପଡ଼ା ଛୋଟ ବଡ଼ ଅଛି, ତାକୁ ବି ଆମେ ସାଇଜ୍ କରିଦେବା। ତ ଏମିତି ଆପଣମାନେ ସାଇଜ୍ କରିଦେବେ। ତାପରେ ଆଉଥରେ ମୁଁ ମାପ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଛନ୍ତି, ଆମର ସମାନ 21 ଇଞ୍ଚ ହେଉଛି। ଏଠି ଆମର ସମାନ ମାପ ହେଇଗଲା। ତ ଆପଣମାନଙ୍କର ବି ଏମିତି ସମାନ ମାପ ଆସୁଛି କି ନାହିଁ ଦେଖିଦେବେ। ଦେଖିପାରୁଛନ୍ତି, ଯେମିତି ଆପଣମାନେ ଭଲ ଭାବେ ବୁଝିବେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇ ଦେଇଛି, ଆପଣମାନଙ୍କର ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ତ ଏଠି ଦେଖନ୍ତୁ, ଆମର ଅଣ୍ଟା ପଟି ଜଏଣ୍ଟ କରିବା, ଯେମିତି ଆମର କପଡ଼ା ସିଲେଇ ପଟ ଉପର ପଟକୁ ସିଲେଇ କରିବେ ନାହିଁ। ଦେଖିପାରୁଛନ୍ତି, କପଡ଼ାକୁ ମୁଁ ଯେମିତି ଧରିବି, ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ଆମର ଏଇଟା ସିଧା ପଟ ଅଛି ସାୟାର ଆମର। ଦେଖନ୍ତୁ, ସିଧା ପଟକୁ ମୁଁ ଏଠି ଆପଣମାନଙ୍କୁ ନୂଆ ଶିଖୁଥିଲେ ଆପଣମାନଙ୍କର ଅସୁବିଧା ହେବ, କିନ୍ତୁ ସିଧା ପଟକୁ ରଖିବେ ନାହିଁ। ଦେଖେଇ ଦେଉଛି ଆପଣମାନେ କେମିତି ରଖିବେ। ଦେଖନ୍ତୁ, ଏଇଟା ଆମର ଭିତର ପଟକୁ ଅଛି। ତଳ ପଟର ସାୟା ଆମର ଭିତର ପଟକୁ ରହିବ। ତାକୁ ଆମେ ଏମିତି ସମାନ ସିଧା ରଖିବା। ଓଲଟା ପଟ ଆମର ଭିତର ପଟକୁ ସାୟାକୁ ରଖିବା, ଆମର ଅଣ୍ଟା ଲାଇନ୍ କପଡ଼ାକୁ ଉପରେ ରଖିବା, ଓଲଟା ପଟ ଭିତର ପଟକୁ ରଖିବା। ଦେଖିପାରୁଛନ୍ତି, ମୁଁ ଯେମିତି ସିଧା ସିଧା ରଖିକି ସିଲେଇ ରଖୁଛି, ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିବେ। ଅଣ୍ଟା ପଟି ଜଏଣ୍ଟ କଲାବେଳେ ବହୁତ ଲୋକ ଅସୁବିଧା କରନ୍ତି, ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଅଣ୍ଟା ପଟି ଜଏଣ୍ଟ କଲାବେଳେ ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଅଣ୍ଟା ପଟିକୁ ଜଏଣ୍ଟ କରୁଛି, ଆପଣମାନେ ଏଇଭଳି ଜଏଣ୍ଟ କରିବାକୁ ଚେଷ୍ଟା କରିବେ। ଜମା ବି ଆପଣମାନେ ଏପଟ ସେପଟ ହେବ ନାହିଁ। ଭିଡ଼ିଓକୁ ଦେଖିକି ବୁଝିବେ, ତାପରେ ପୁଣି ଥରେ ଯଦି ନ ବୁଝିଛନ୍ତି ଆଉ ଥରେ ଦେଖିବେ। ତାପରେ ଭିଡ଼ିଓକୁ ଅନ୍ ରଖିବେ। ସିଲେଇ କଲାବେଳେ ଭିଡ଼ିଓକୁ ଅନ୍ ରଖିବେ, ତାପରେ ସିଲେଇ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଯେମିତି ଭଲ ଭାବେ ବୁଝିବେ ଆଉ ଶିଖିବେ ଭଲ ଭାବରେ, ଆପଣମାନେ ସବୁଦିନ ପାଇଁ ସିଲେଇଟା ଆପଣମାନଙ୍କ ପାଖରେ ସବୁଦିନ ପାଇଁ ରହିବ ଆଉ 5 ପଇସା ରୋଜଗାର କରିପାରିବେ। ନିଜେ ଶିଖିବା ସହିତ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ, ସେମାନେ ବି ଶିଖିପାରିବେ। ତ ଏମିତି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବେ। ତାପରେ ଦେଖନ୍ତୁ, ଆମର ଅଣ୍ଟା ଲାଇନ୍ ଜଏଣ୍ଟ କଲେ ଗୋଟେ ସାଇଡ଼୍, ତାପରେ ଆଉ ଗୋଟେ ସାଇଡ଼୍ ଆପଣମାନେ କେମିତି ଜଏଣ୍ଟ କରିବେ, ଏଇ ଭିଡ଼ିଓ ଦେଖନ୍ତୁ। ଆମର ଯେଉଁ ଏଇ ସିଲେଇଟା ଆମର ଅଣ୍ଟା ଲାଇନ୍ ଜଏଣ୍ଟ ହେଲା, ଉପର ପଟକୁ ରଖିଦେବେ। ତାପରେ ଏଇଠି ଦେଖନ୍ତୁ, କପଡ଼ାକୁ ମୋଡ଼ିଦେବେ ଅଧ ଇଞ୍ଚରେ। ତାପରେ ଏମିତି ସିଲେଇ କରିଦେବେ। ଦେଖିପାରୁଛନ୍ତି, ଏମିତି ମୋଡ଼ିକି ସିଲେଇ କରିକି ନେବେ। ମୁଁ ଯେମିତି ସିଲେଇ କରିକି ନେଉଛି କପଡ଼ାକୁ ମୋଡ଼ିକି, ଆପଣମାନେ ଏଇଭଳି କପଡ଼ାକୁ ମୋଡ଼ିକି ସିଲେଇ କରିକି ନେବେ। ହାତରେ ସାଇଜ୍ କରୁଥିବେ, ଯେମିତି ଆମର କୁଚମୁଚା କେଉଁଠି ବି ହେବ ନାହିଁ। ତା ଆକୁ ହିଁ ଆପଣମାନେ ଧ୍ୟାନ ଦେବେ। ଦେଖିପାରୁଛନ୍ତି, ଆପଣମାନଙ୍କର ବି ଏମିତି ସାଇଜ୍ ଆସିବ ଅଣ୍ଟାପଟି ଜଏଣ୍ଟ କଲାବେଳେ। ଯଦି ଆପଣମାନଙ୍କର କେଉଁଠି ଅସୁବିଧା ହୁଏ ଜଏଣ୍ଟ କଲାବେଳେ, ମୋତେ ଡାଇରେକ୍ଟ ଫୋନ୍ କରିକି ପଚାରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଆପଣମାନେ ସିଲେଇ କରିସାରିଲା ପରେ ମୋତେ ପର୍ସନାଲ୍ ଫଟୋ ଛାଡ଼ିବେ। ଯେଉଁମାନେ ବି ସିଲେଇ କରୁଛନ୍ତି, ଆପଣମାନଙ୍କର ପରଫେକ୍ଟ ସିଲେଇ ହେଉଛି କି ନାହିଁ ମୁଁ ଭଲ ଭାବରେ ଦେଖିବି। ଆପଣମାନେ ଯେମିତି ଭଲ ଭାବେ ସିଲେଇ କରୁଛନ୍ତି ଆଉ ଶିଖିପାରୁଛନ୍ତି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖିକି ଆପଣମାନେ ବହୁତ କିଛି ଶିଖିପାରୁଛନ୍ତି। ତ ଏମିତି ଆମର ଅଣ୍ଟାପଟି ଜଏଣ୍ଟ କରିବେ, ଅଳ୍ପ ଅଳ୍ପ କପଡ଼ା ହାତରେ ସାଇଜ୍ କରିବେ ଆଉ ଆପଣମାନେ ସିଲେଇ କରିବେ। ହାତରେ ଏମିତି ଅଣ୍ଟାପଟି ଜଏଣ୍ଟ କରିବେ। ଯେଉଁଠି ବି ଆମର କୁଚା ଆସିବ, ସେଇଠୁ ଆପଣମାନେ ସିଲେଇକୁ ଉଠେଇଦେବେ, ହାତରେ ସାଇଜ୍ କରିବେ, ତାପରେ ଅଣ୍ଟାପଟି ଜଏଣ୍ଟ କରିବେ। ତ ଏମିତି ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଅଣ୍ଟାପଟି ଜଏଣ୍ଟ କେମିତି କରିବେ ଆପଣମାନଙ୍କୁ ବତେଇଦେଲି। ତ ଏଇଠି ଦେଖନ୍ତୁ, କପଡ଼ା ମୋର ଟିକିଏ ବଳି, ମାନେ ଅଧ ଇଞ୍ଚ ବଳକା ହେଇଯାଉଛି। ତାକୁ ମୁଁ ଏଇଠି ମୋଡ଼ିକି କପଡ଼ାକୁ ଆଡ଼ଜଷ୍ଟ କରିକି ସିଲେଇ କରିଦେଉଛି। ତ ଆପଣମାନେ ଯଦି ଚାହିଁବେ କଟିଂ କରିପାରିବେ, କାଟିଦେବେ କପଡ଼ାକୁ, ନାହିଁ ତ ଏମିତି କପଡ଼ାକୁ ମୋଡ଼ିଦେବେ, ସିଲେଇ କରିଦେବେ। ତ ଏବେ ମୁଁ ଅଣ୍ଟାପଟି ଜଏଣ୍ଟ କରିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଦେଖନ୍ତୁ, ଆମର ପ୍ରେସର ଫୁଡ଼ରେ ଯେତିକି ଗୋଟେ ସାଇଡ଼୍ ଅଛି, ତାକୁ ସେତିକି ମାର୍ଜିନ୍ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ, ଯେମିତିକି ଆମର ଅଣ୍ଟାପଟି ସିଲେଇ ହେଇଯିବ, ବନିଯିବ। ଆମର ଅଣ୍ଟାପଟି ଜଏଣ୍ଟ କେମିତି କରିବେ ଆପଣମାନଙ୍କୁ ବତେଇଦେଲି। ତ ଆଉ ଗୋଟେ 0.2 କିମ୍ବା 3 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଯେଉଁଠି ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ପଚାରିବା ସହିତ ଯେଉଁମାନେ କ୍ଲାସ୍ରେ ଅଛନ୍ତି, ସେମାନେ ମୋତେ ପର୍ସନାଲ୍ ଫୋନ୍ କରିକି ପଚାରିବେ ଆଉ ଭଲ ଭାବରେ ବୁଝିବେ ଭିଡ଼ିଓକୁ, ଆପଣମାନେ ସିଲେଇ କରିବେ। ଆଶା କରୁଛି ଭିଡ଼ିଓଟି ବୁଝିପାରିବେ। ଯଦି ନ ବୁଝିପାରିଲେ ମୋତେ କମେଣ୍ଟରେ ଜଣାଇବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖି ଶିଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏମିତି ଅଣ୍ଟାପଟି ସିଲେଇ କରିଦେବେ ଆପଣମାନେ। ତାପରେ ଆପଣମାନେ ଡୋରି ବନେଇବେ କେମିତି, ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ପୁରା ଡିଟେଲ୍ସ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବତେଇଛି। ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ ଆଉ ସବୁକିଛି ଘରେ ବସିକି ସିଲେଇ ଶିଖିପାରିବେ, ସେଇଭଳି ମୁଁ ଆପଣମାନଙ୍କୁ ବତେଇଛି। ତ ଆଶା କରୁଛି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ତାପରେ ଦେଖନ୍ତୁ, ଏବେ ଅଣ୍ଟାପଟି ଆମର ପରଫେକ୍ଟ ଜଏଣ୍ଟ ହେଇକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଘେର ଲାଇନ୍ ବି ଆପଣମାନେ ଦେଖିପାରୁଛନ୍ତି, ପରଫେକ୍ଟ କେମିତି ହେଇଛି, ପରଫେକ୍ଟ କେମିତି ବନିଛି, ଆପଣମାନଙ୍କୁ ଦେଖେଇଦେଲି। ତ ଆଉ ରହିଲା ଆମର ଅଣ୍ଟାପଟି ଜଏଣ୍ଟ, ଅଣ୍ଟାପଟି ସହିତ ଆମର ଡୋରି ଲାଗିବ ଯେମିତି, ତାକୁ ଆପଣମାନଙ୍କୁ ମୁଁ ଏଇଠି ଆମର ରହିଲା ଆଉ ଡୋରି କେମିତି ଆମେ ଜଏଣ୍ଟ କରିବା ଆଉ ଡୋରି ସିଲେଇ କରିବା। ତ ଏବେ ଦେଖନ୍ତୁ, ଆମର ବହୁତ କମ୍ କପଡ଼ା ଅଛି। ତାକୁ କ'ଣ କରିବେ? ଏମିତି ଦୁଇ ସାଇଡ଼ରୁ ଆମର ଦୁଇ ଫାଳ, ଦୁଇ ମାନେ ମଝିରୁ କଟିଂ କରିଦେବେ, ଦୁଇ ସାଇଡ଼ରୁ କଟିଂ କରିଦେବେ ମଝିରୁ। ତାପରେ ଆଉ ଗୋଟେ ଯେଉଁ କପଡ଼ା ଆମର ଅଛି, ତାକୁ ବି ଏମିତି ଏଇ ମଝିରୁ କଟିଂ କରିଦେବେ, ଦୁଇ ସାଇଡ଼୍ କରିଦେବେ। ଦେଖିପାରୁଛନ୍ତି, ଏମିତି ସାଇଡ଼୍ କରିଦେବେ, ଦୁଇ ସାଇଡ଼୍ କରିକି କଟିଂ କରିଦେବେ। ତାପରେ ଆକୁ କ'ଣ କରିବେ? ମଝିରୁ ଆମର ଜଏଣ୍ଟ କରିଦେବେ ସବୁ ଯାକ ସିଲେଇ।
ଦେଖିପାରୁଛନ୍ତି, ମୁଁ ଯେମିତି ଡୋରି ବନାଉଛି, ଆପଣମାନେ ବି ଏଇଭଳି ଡୋରି ବନେଇଦେବେ। ଆମର ଡୋରି ବି ଛୋଟ ପଡ଼ିବ ନାହିଁ। ଏମିତି ଆମର ସିଲେଇ କରିଦେଲେ ତାପରେ ଆମର ଡୋରି ସିଲେଇ କରିକି ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇଦେବି। ତ ଏବେ ମୁଁ ଆପଣମାନଙ୍କୁ ଜଏଣ୍ଟ କରିକି ଦେଖେଇଦେଲି। ତାପରେ ଆଉ ଥରେ ଲମ୍ବା ଡୋରି ଆମର ବନିଯିବ। ଦେଖିପାରୁଛନ୍ତି, ଆକୁ ଦେଖନ୍ତୁ, ଆକୁ ମଝିରୁ ଫୋଲ୍ଡିଂ କରିଦେବେ। ଦେଖନ୍ତୁ, ଆପଣମାନେ ଯେମିତି ଭଲ ଭାବେ ବୁଝିପାରିବେ, ଏମିତି ମଝିରୁ ଫୋଲ୍ଡିଂ କରିଦେବେ। ସେଇଭଳି ଆପଣମାନଙ୍କୁ ବତେଇଛି। ଏମିତି ମଝିରୁ ଫୋଲ୍ଡିଂ କରିବେ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଏମିତି ସିଲେଇ କରିକି ହାତରେ ନେଇଯିବେ। ମେସିନ୍ ସିଲେଇ ପକାଇଦେବେ। ହାତରେ ଆପଣମାନେ ସାଇଜ୍ କରିକି ନେଉଥିବେ, ଯେମିତି ସିଲେଇଟା ସମାନ ପଡ଼ିବ। ନହେଲେ ସିଲେଇ ଯଦି ଭଲ ନ ପଡ଼ିବ, ଆମର ସୂତା ବାହାରିଯିବ, ଖୋଲିଯିବ ସିଲେଇ, ଆଉ ଆମର ଡୋରିଟା ଅଧେ ମାନେ ଅଳ୍ପ ଦିନ ଭିତରେ ଛିଣ୍ଡିଯିବ। ଯେମିତିକି ଆମର ଡୋରି ସବୁଦିନ ପାଇଁ ସାୟା ରହିଲା ପର୍ଯ୍ୟନ୍ତ ଆମର ଡୋରି ବି ରହିବ, ସେଇଭଳି ଆପଣମାନେ ସିଲେଇ କରିଦେବେ। ସାୟା ବନେଇବା ସହିତ ଆପଣମାନଙ୍କୁ ଡୋରି ବି ବନେଇବା ଶିଖେଇଦେଲି। ଆପଣମାନେ ଏଇଭଳି ଡୋରିକୁ ବନେଇଦେବେ। ଯଦି ଆପଣମାନେ ଡୋରିକୁ ଓଲଟେଇ ଦେବେ, ଆହୁରି ଭଲ କଥା। ନ ଓଲଟେଇଲେ ବି, ନିଜ ପାଇଁ ଯଦି କରୁଛନ୍ତି, ନ ଓଲଟେଇଲେ ବି ଚଳିବ। ତ ଆପଣମାନେ ଓଲଟେଇ ଦେଲେ ଭଲ। ପିନ୍ ସାହାଯ୍ୟରେ ଆପଣମାନେ ଡୋରିକୁ ଓଲଟେଇ ଦେବେ। ତ ଆମର ଏଠି ଡୋରି ବନିଗଲା। ତ ମୁଁ ପିନ୍ ସାହାଯ୍ୟରେ ଡୋରିକୁ ଓଲଟେଇ ଦେବି ପଛରେ। ତ ଆପଣମାନେ ବି ଏମିତି ପିନ୍କୁ ଓଲଟେଇ ଦେବେ। ତ ଏଇଠି ଦେଖନ୍ତୁ, ମୁଁ ସାୟାର ଭିଡ଼ିଓ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି। ଆପଣମାନଙ୍କୁ ଡୋରି ବି ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଯେଉଁମାନେ ବି ସାୟା ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଅର୍ଡ଼ର କରିପାରିବେ, ନହେଲେ ତ ନିଜେ ବନେଇ ପାରିବେ। ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଘରେ ବସିକି ସିଲେଇ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ। ଯେଉଁମାନେ ବୁଝିପାରୁଛନ୍ତି, କମେଣ୍ଟରେ ଜଣାଇବେ। ଯେଉଁମାନେ ବୁଝିପାରୁନାହାନ୍ତି ବି କମେଣ୍ଟରେ ଜଣାଇବେ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ମୋତେ ପର୍ସନାଲ ମେସେଜ କରନ୍ତୁ। 7789928600 ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ ମେସେଜ କରନ୍ତୁ। ଆପଣମାନଙ୍କୁ ମୁଁ ଶୀଘ୍ର ଜଏନ୍ କରିବି, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି। ତ ଭିଡ଼ିଓ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ରହୁଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।